ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭୁବନେଶ୍ୱର ସାନ୍ତାଳ ଏବଂ ବୀରବର୍ସା ବସ୍ତିରେ ବସିଲା ବୈଠକ। ବସ୍ତି ଉଚ୍ଛେଦକୁ ବିରୋଧ କରି ବୈଠକ ବସିଛି। ବସ୍ତି ନେତା ପ୍ରଶାସନ ମଧ୍ୟରେ ଆଲୋଚନା ସଫଳ ହୋଇନାହିଁ। ଆଉ ଏଭଳି ସ୍ଥିତିରେ ପୋଲିସ ବସ୍ତି ଭାଙ୍ଗିବାକୁ ଯୋଜନା କରୁଥିବା ଅଭିଯୋଗ ହୋଇଛି। ତେବେ 30 ବାଇ 25 ଫୁଟରେ ଜାଗା ନଦେଲେ ବା ଥଇଥାନ ନ କଲେ ବସ୍ତି ଭାଙ୍ଗିବାକୁ ଦିଆଯିବନି ବୋଲି କହିଛନ୍ତି। ରେଳବିହାରରୁ ସିଧା 200 ଫୁଟିଆ ରାସ୍ତା ଯିବ ଏକାମ୍ର ପାର୍କକୁ। ଦୁଇଟି ବସ୍ତିରେ ମୋଟ 1200 ଘର ଥିବାବେଳେ ଏହି ରାସ୍ତା ଗଲେ 400 ଘର ଭାଙ୍ଗିବ। ବର୍ତ୍ତମାନ ମାଟ୍ରିକ ପରୀକ୍ଷା ଚାଲୁଥିବାରୁ କେମିତି ଘର ଭାଙ୍ଗିବ ତାକୁ ନେଇ ଉଠିଛି ପ୍ରଶ୍ନ। ଗତକାଲି ବସ୍ତି ଭାଙ୍ଗିବାକୁ ଉଦ୍ୟମ କରୁଥିବା ବେଳେ ମୁହାଁମୁହିଁ ହୋଇଥିଲେ ବସ୍ତି ବାସିନ୍ଦା ଓ ପ୍ରଶାସନ। ତେବେ ଏନେଇକି ଆଲୋଚନା କରିବା। ଭୁବନେଶ୍ୱରର ସାନ୍ତାଳ ଏବଂ ବୀରବର୍ସା ବସ୍ତିରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, କେମିତି ବର୍ତ୍ତମାନ ଦେଖୁଛନ୍ତି ସ୍ଥିତିକୁ? କଣ କହୁଛନ୍ତି ବସ୍ତି ବାସିନ୍ଦା ମାନେ ଏବଂ ପ୍ରଶାସନ ଏନେଇକି କଣ ପଦକ୍ଷେପ ନେଉଛି?
ଗୋଟେ ସହରୀକରଣର ବିକାଶର ବା ଉନ୍ନତିକରଣ ପାଇଁ ଯେତେବେଳେ ସହରରେ ସମସ୍ତେ ରହିବ ବା ସୁବିଧାରେ ରହିବେ, ସେତେବେଳେ ଗୋଟେ ସହରୀକରଣ ବ୍ୟବସ୍ଥା ଗୋଟେ ଆଗକୁ ଯାଇପାରିବ ଏବଂ ଗୋଟେ ସୁବ୍ୟବସ୍ଥିତ ଢଙ୍ଗରେ ଆଗକୁ ବଢ଼ିପାରିବ। କିନ୍ତୁ ଯେତେବେଳେ ବସ୍ତିକି ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ପାଇଁ ଗୋଟେ ଯୋଜନା କରାଯାଉଛି, ଯାହାକୁ ନେଇକି ବିଭିନ୍ନ ସ୍ଥାନରେ ବିଏମ୍ସି, ବିଡିଏ ପ୍ରଶାସନ ସାଙ୍ଗରେ ବସ୍ତିବାସିନ୍ଦାଙ୍କର ଧସ୍ତାଧସ୍ତି ହେଉଛି। ଏଭଳି ସ୍ଥିତିରେ ଆମେ ରହିଛୁ ବୀରବିରସା ସାନ୍ତାଳ ବସ୍ତିରେ। ଏ ଯେଉଁ ସ୍କୁଲ ଆପଣ ଦେଖୁଛନ୍ତି, ଏ ଯେଉଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ମୈତ୍ରୀ ବିହାର ଲେଖାଯାଇଛି, ଲକ୍ଷ୍ମୀପୁର ସାନ୍ତାଳ ବସ୍ତି ସ୍ଥାପିତ 17/6/2011 ମସିହା ମଧ୍ୟ ଲେଖାଯାଇଛି। ଏଠି ଅନେକ ପିଲା ଏଠି ପାଠ ପଢ଼ୁଛନ୍ତି। ପ୍ରଥମରୁ ପଞ୍ଚମ ଯାଏ ଏଠି କ୍ଲାସ୍ ରହିଛି। ତେଣୁ ସେଭଳି ସ୍ଥିତିରେ ଏଠି ରହିଛି ପାଖାପାଖି 1200 ଘର ରହିଛି ଏବଂ ଦୁଇଟି ବସ୍ତିରେ 1200 ଘର ରହିଛି। 200 ଫୁଟିଆ ରାସ୍ତା ଯଦି ରେଲବିହାରରୁ ଏକାମ୍ର ପାର୍କ ଅଞ୍ଚଳକୁ ଯିବ, ପାଖାପାଖି 500ରୁ 600 ଘର ଏଠି ଉଚ୍ଛେଦ କରାଯିବ। ମାଟ୍ରିକ ପରୀକ୍ଷା ଚାଲିଛି, ତେଣୁ ବସ୍ତିରେ ଥଇଥାନ ନ କରି ଏ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏ ଯେଉଁ ନିଆଯାଉଛି ଯେ ହଟ ଉଚ୍ଛେଦ ପାଇଁ, ପୂର୍ବରୁ ମଧ୍ୟ ନୋଟିସ୍ କରାଯାଇନି, କେବଳ ଆନାଉନ୍ସ କରାଯାଇଥିଲା। ତେଣୁ ଯାହାକୁ ନେଇକି ମଧ୍ୟ 19 ତାରିଖରେ ବସ୍ତିବାସୀଙ୍କ ସହିତ ପୋଲିସର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ଉତ୍ତେଜନା ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ଆସିଥିଲା ଯେ ଏମାନଙ୍କୁ ହଟାଇବା ପାଇଁ ସଫଳ ହୋଇନି। ପ୍ରତିକ୍ରିୟା ନେବା ଯେ ଆଜ୍ଞା ମ୍ୟାଡ଼ାମ୍, କ'ଣ କହିବେ, ଯେତେବେଳେ ଆପଣ ଏଠି ରହୁଛନ୍ତି, ଆପଣ ଏଠି ବସ୍ତିର ନେତ୍ରୀ ଅଛନ୍ତି, ଯେ ପୋଲିସ ଆସୁଛି, ଅନେକ ବାର ଆପଣଙ୍କୁ ଉଦ୍ୟମ କରିଛି, ବୁଝାଉଛି, ବିଡ଼ିଏ ବିଏମ୍ସିର କର୍ମଚାରୀ ଯେଉଁମାନେ ଅଛନ୍ତି ଉଚ୍ଚପଦସ୍ଥ ଅଧିକାରୀ, ଯେ କେଉଁଠି ଲାକୁନା ରହିଛି, ପ୍ରୋବ୍ଲେମ୍ କେଉଁଠି ହେଉଛି?
ଆମେ ସହରର ଉନ୍ନତି ପାଇଁ, ଡେଭଲପ ପାଇଁ ଆମେ ଜାଗା ଛାଡ଼ିବାକୁ ରାଜି। ଯେହେତୁ ଆମେ ଏଠି 30 ବର୍ଷ 40 ବର୍ଷ ରହିକି ଆସିଲୁଣି, ଆମେ ଅଚାନକ ମାନେ କିଛି ଖବର ନାହିଁ, ସାଙ୍ଗେ ସାଙ୍ଗେ ଆଡ଼ଭର୍ଟାଇଜ କରୁଛି, 5-6 ଘଣ୍ଟା ଭିତରେ ଆସିକି ପୁଲିସ ଆମକୁ ଧମକାଉଛି, ମାନେ ଜାଗା ଛାଡ଼। ଆମେ ଯାଇକି ବର୍ତ୍ତମାନ କୋଉଠି ରହିବୁ? ପରୀକ୍ଷା ଚାଲିଛି, ଏଭଳି ଭାବରେ ପୁଲିସ ପ୍ରଶାସନ ମାନେ ଆସିକି ଆମକୁ ଧମକେଇଲେ ଆମେ ଯେହେତୁ ଛାଡ଼ିବୁନି, ଯେହେତୁ ଆମେ
ଆମକୁ ଯୋଉ ମିଟିଂ ଏବେ ଚାଲିଥିଲା, ମିଟିଂରେ କ'ଣ ନିଷ୍ପତ୍ତି ନେଲେ? ବର୍ତ୍ତମାନ ବୈଠକ ବସିଥିଲା ଯୋଉ।
ଆମକୁ 20ରେ 30 ଫୁଟ ଜାଗା ନଦେଲେ ଆମେ ହଟିବୁନି। ଥଇଥାନ ପୂର୍ବରୁ ଆମେ ଜୀବନ ଯିବ ପଛେ ଆମେ ଜମା ହଟିବୁନି। ଆମେ ଯାଇକି କୋଉଠି ଯାଇକି ରହିବୁ?
ଆପଣଙ୍କର ନିଜ ଜାଗା ନୁହଁ, ଆପଣ ଏଠି ଆସିକି ରହିଥିଲେ, ସରକାରଙ୍କ ଜାଗା, ସରକାର ହଟେଇବେ, ଅସୁବିଧା କୋଉଠି ରହିଲା?
ଆମର ସହରର କାମ କରି ଆମ ଜୀବିକା ହେଉଛି, ସହରର କାମ କରିକି ଆମେ ଜୀବନ ଯାପନ ପୋଷଉଛେ, ଆଉ ତା ବ୍ୟତୀତ ଆମର କିଛି ନାହିଁ। ତାହେଲେ ଆମେ ଆଉ କୋଉଠି ରହିବୁ?
ତାମାନେ କ'ଣ ଆପଣ ଜବରଦଖଲ କରିବେ, ଜବରଦସ୍ତ ଜାଗାରେ ରହିବେ? ଠିକ ଅଛି, କ'ଣ କହିବେ?
ସେ ଜବରଦଖଲ ତ ଆମେ କରିପାରିବୁନି, ଯେହେତୁ ସରକାରଙ୍କ ଜାଗା, ତ ଆମେ ଛାଡ଼ି ଦେଉଛୁ, ରାସ୍ତା ଏପଟେ ଦେଇକି ବନାନ୍ତୁ। କିନ୍ତୁ ପ୍ରଥମେ ତ ତଥାପି ସରକାରଙ୍କ କାମ ହେଲା କି ଲୋକମାନଙ୍କ କଥା ବୁଝିବା, ତ ସେମାନେ ନିହାତି ଏଇଟା ଜାଣିବା ଦରକାର ଯେ ଫାଷ୍ଟ ଲୋକମାନଙ୍କୁ ଥଇଥାନ ଦେବେ, ତାପରେ ଦେନ୍ ସେମାନେ ଯାହା କରିବା କଥା କରିବେ।
ଆଚ୍ଛା, ଥଇଥାନ ପାଇଁ କ'ଣ କିଛି ଆଲୋଚନା ହେଇନି ନା ନାଇଁ?
ଥଇଥାନ ପାଇଁ ଆଲୋଚନା ହେଇଛି। ଆମର ଏଠି ଆଲୋଚନା ହେଇଛି ଯେ 30 ଫୁଟରେ 20 ଫୁଟ ଜାଗା ଆମକୁ ଦରକାର। ଆମକୁ ଥଇଥାନ କରିବାକୁ ଘର ଦେବ ଆଉ ପଟା ଦେବ, ଆମେ ଥଇଥାନରେ ରହିବୁ। ତାପରେ ଯାହା ଆମେ ଭାଙ୍ଗି ଭଙ୍ଗି କରିକି ନିଜେ ବି ପଳେଇଯିବୁ।
ନହେଲେ ଆପଣ ଛାଡ଼ିବେନି?
ନାଇଁ, ନହେଲେ ଆମେ ଛାଡ଼ିବାର ନାହିଁ। ଆମେ ଯାହା ହେବ ଆମ ହାତରେ ଯାହା ହେବ, ଗଭର୍ଣ୍ଣମେଣ୍ଟ ଯାହା କରିବା କଥା କରିବ।
ଆପଣଙ୍କ ହାତରେ କ'ଣ ହେଇପାରିବ?
ଆମକୁ ଗଭର୍ଣ୍ଣମେଣ୍ଟ ଆକ୍ରମଣ କଲେ ଆମେ ବି ଆକ୍ରମଣ କରିବୁ, ଜମାରୁ ଆଉ ଛାଡ଼ିବୁ ନାହିଁ।
ମାନେ ଆପଣ ଯଦି ଚ୍ୟାଲେଞ୍ଜ କଲେ କ'ଣ ସମସ୍ୟାର ସମାଧାନ ହେବ?
ଚ୍ୟାଲେଞ୍ଜ କଲେ ଆମେ ତ ଏପର୍ଯ୍ୟନ୍ତ କାହା ସାଙ୍ଗରେ ଗଣ୍ଡଗୋଳ କରିନୁ। ଆମେ ଶାନ୍ତି
କରିନାହାନ୍ତି, କିନ୍ତୁ ଆପଣଙ୍କ ହାତରେ ତୀର ଥିଲା, ଆପଣଙ୍କ ହାତରେ ବାଡ଼ି ଥିଲା, ଠେଙ୍ଗା ଥିଲା ଏବଂ ମାରଣାସ୍ତ୍ର ଥିଲା।
ତାହେଲେ ତାମାନେ ଆପଣ ଗଣ୍ଡଗୋଳକୁ ସାମ୍ନା କରୁଛନ୍ତି?
ନାଇଁ, ଏମିତି ଆମେ କହିଲୁ, ସେମାନେ ବି ଲାଠି ଥିଲେ ତାଙ୍କ ହାତରେ, ସେମାନେ କ'ଣ ଆମକୁ ମାରିଥିଲେ କି? ତ ଆମେ ସେରକମ ଧରିଥିଲୁ, ସେଇଟା ଆମେ ତ ମାରିନଥିଲୁ, କାହାକୁ ଆକ୍ରମଣ କରିନୁ। କିନ୍ତୁ
ସଂଘବଦ୍ଧ ଭାବରେ ଆପଣ ରୋଡ ଉପରେ ବସିବେ, ଷ୍ଟ୍ରାଇକ୍ କରିବେ, ଗାଡ଼ି ମଟର ଛାଡ଼ିବେନି, ମାରଣାସ୍ତ୍ର ଧରିବେ, ତାମାନେ କହିବେ ଆପଣ ଆକ୍ରମଣ କରୁନୁ।
ଆମେ କାହାକୁ ଆକ୍ରମଣ କରୁ, ଆମେ ଚାହୁଁଛୁ ଶାନ୍ତି ଶୃଙ୍ଖଳା। ଆମେ ବିଧାନସଭା ଯାଇଥିଲୁ 60,000ରୁ 70,000 ଲୋକ ନେଇକି, କୌଣସି ଜାଗାରେ କାହାକୁ ନା ଗାଡ଼ିବାଲାକୁ ଅସୁବିଧା କରେଇଛୁ, ନା କୌଣସି ପବ୍ଲିକ ଆମେ ଅସୁବିଧା କରେଇଛୁ, ନା ପୋଲିସଙ୍କ ସହିତ କିଛି ଅସୁବିଧା କରେଇଛୁ। ଆମେ ଚାହିଁଛୁ ଶାନ୍ତି ଶୃଙ୍ଖଳା। ବିଡ଼ିଓ ଅଫିସ ଗଲୁ ଶାନ୍ତି ଶୃଙ୍ଖଳାରେ, ବିଏମ୍ସି ଅଫିସ ଗଲୁ ଶାନ୍ତି ଶୃଙ୍ଖଳାରେ, ବିଧାନସଭା ଗଲୁ ଆମେ ଶାନ୍ତି ଶୃଙ୍ଖଳାରେ। ଆମେ ଚାହୁଁଛୁ ଶାନ୍ତି ଶୃଙ୍ଖଳା ସହିତ ଆମ ସହିତ ଆଲୋଚନା କରନ୍ତୁ। ଆମକୁ ପରମାନେଣ୍ଟ ଜାଗା ସଲ୍ୟୁସନ୍, ପରମାନେଣ୍ଟ ସଲ୍ୟୁସନ୍ ଦରକାର ଦିଅନ୍ତୁ, ଆମେ ଛାଡ଼ିଦେବୁ। ଆମକୁ ଯାହା କରିବେ ଲେଖା ପଢ଼ି ଦିଅନ୍ତୁ, ଆଉ କିଛି ନାହିଁ। ଖାଲି କହିବା ଏ ସେ ଅମକ ଜାଗାରେ ରଖିଦେମୁ, ଅମକ ଟଙ୍କା ଦେଇଦେମୁ, ଏ ବ୍ୟବସ୍ଥାରେ ଆମେ ରହିବୁ ନାହିଁ। ଏଠୁ ନେଇକି ସେଠି ଫୋପାଡ଼ି ଦେମୁ, ସେଠୁ ନେଇକି ଆଉ କେଉଁଠି ଫୋପାଡ଼ି ଦେମୁ। ଆମେ କ'ଣ ଅଳିଆ ଗଦା, ଅଳିଆ ଗଦାରେ ଯାଇ ପଡ଼ିମୁ ଆମ ଅଳିଆ? ତା ନୁହେଁ ନା। ଏ ପୋଲିସ ଯେଉଁ ଗୁଣ୍ଡାଗରି ଚଲାଉଛନ୍ତି, ପୋଲିସ ମାନେ ଚଲାଉଛନ୍ତି, ଆଉ କେହି ନୁହଁ। କାହିଁକିନା ଆମକୁ ତ ମନ୍ତ୍ରୀ କହିଛନ୍ତି ଡାକିବେ, ଏପର୍ଯ୍ୟନ୍ତ ଡାକି ନାହାନ୍ତି। ତାହେଲେ ଏମାନେ କାହିଁକି ଆସିଲେ? ତାଙ୍କୁ କିଏ ଖବର ଦେଲା? ସେ ସେଇ କଥା କହୁନାହାନ୍ତି। ଆମକୁ କହୁଛନ୍ତି ଆମର ମୁରବୀ ନାହାନ୍ତି, ତାହେଲେ ସେମାନଙ୍କର ମୁରବୀ କିଏ ଅଛି? ଆମେ ବିଡ଼ିଓ ଅଫିସ ଗଲୁ, ବିଡ଼ିଓ ଆମକୁ ବାର ବାର କହିଲା ତମ ଦାବିପତ୍ର ଯେପର୍ଯ୍ୟନ୍ତ ଆଲୋଚନା ନ ହେଇଛି, ତମକୁ ଡାକି ଆଲୋଚନା ନ କରିଛୁ, ସେ ପର୍ଯ୍ୟନ୍ତ ଆମେ ତମ ପାଖକୁ ଯିବୁ ନାହିଁ। ତାହେଲେ ପୋଲିସ କାହିଁକି ପଠେଇଲେ? କାହିଁକି ଫୋର୍ସ ପଠେଇଲେ? କ'ଣ ପାଇଁ ପଠେଇଲେ? ଏମାନଙ୍କୁ କିଏ ଉସ୍କାଇଲା ସେଇଟା କହୁନାହାନ୍ତି। କିଏ ଉସ୍କାଇଲା? ସେମାନଙ୍କୁ କିଏ କହିଛି ନାହିଁ ଆମେ ଆସିଛୁ ବୋଲି ଭାଙ୍ଗିବା ପାଇଁ? ମନ୍ତ୍ରୀଙ୍କୁ ପଚାରିଲା, ମନ୍ତ୍ରୀ ତ ମନା କରୁଛନ୍ତି।
ଆଚ୍ଛା, ଏବେ ଯେଉଁ ବୈଠକ ଚାଲିଥିଲା, ବୈଠକର ଶେଷ ନିଷ୍ପତ୍ତି କ'ଣ ହେଲା? ଆପଣଙ୍କର କ'ଣ ରହିଲା ମୋଟାମୋଟି ଡିମାଣ୍ଡ? ଆପଣ କାହାକୁ ପୁଣି ଭେଟିବେ ନା ଭେଟିବେନି?
ନିଶ୍ଚୟ ଆମେ ଅର୍ବାନ ମିନିଷ୍ଟରକୁ ନିଶ୍ଚୟ ଭେଟିବୁ। କାହିଁକି ଜିନିଷ ଦେଖନ୍ତୁ, ଆମର ଯେଉଁ ପ୍ରଥମ ଦାବି ଥିଲା 30ରେ 20 ଫୁଟ 600 ସ୍କୋୟାର ଫିଟ୍ ୱିଥ୍ ପଟ୍ଟା, ସେଇଟା ଆମର ମୁଖ୍ୟ ଦାବି ଏବେ ବି ବଳବତ୍ତର ରହିଛି। ଆମେ ସେଥିରୁ କେବେ ଓହରିଯିବାର ଚାନ୍ସ
1200 ଘର ଅଛି, 1200 ଘରର ଯେଉଁମାନେ ସବୁ ଅଛନ୍ତି ସମସ୍ତଙ୍କୁ ପଟା ଦିଆଯିବ?
କାହିଁକି ପଟା ଦେଇପାରିବୁ ନା ଆଜ୍ଞା? 30 ବର୍ଷ ଧରି ଭିଟାମାଟି ଆମେ ଏଇଠି ତିଆରି କରୁଛୁ। ଆମେ ଏଇଠି ଆମ ପିଲା ଛୁଆ ପାଠ ପଢୁଛନ୍ତି, ପିଲାମାନେ ଏଇଠି ଆମ ପାଖାପାଖି କର୍ମସଂସ୍ଥାନ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ଆଜ୍ଞା। କର୍ମସଂସ୍ଥାନ ଯେଉଁଠି ସେଇଠି ଆଜ୍ଞା ଘର ଦେବାକୁ ପଡ଼ିବ। ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଅଛି, ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ବି ରହୁଛି। ତାପରେ ଆର୍ଟିକଲ 23 24 ଧାରାରେ, ସମ୍ବିଧାନର 23 24 ଧାରାରେ କାହାକୁ ତ ଆପଣ ବେଘର କରିପାରିବେନି। ଆପଣ ରୋଟି କପଡ଼ା ମକାନ ଯେଉଁ ଦେବାକୁ ଆପଣ ସମ୍ବିଧାନ ରହୁଛି, ସେଟା ତ ଆମେ ଦେବେ ନା ନାହିଁ?
ଜବରଦଖଲ କରିବେ, ହଟିବେନି ଆପଣ?
ନା, ଜବରଦଖଲ ନା, ଆମେ ସହଯୋଗ କରିବାକୁ ପ୍ରସ୍ତୁତ ଅଛୁ ସରକାରଙ୍କ ସହିତ। ସରକାରଙ୍କ ସହିତ ଆମେ ସହଯୋଗ କରିବାକୁ ପ୍ରସ୍ତୁତ ଅଛୁ। ଏଥିପାଇଁ
କୋଉଠି ପ୍ରୋବ୍ଲେମ ହେଉଛି? ଆପଣ ବୁଝେଇ ପାରୁନାହାନ୍ତି ନା ସେ ବୁଝି ପାରୁନାହାନ୍ତି?
ଆପଣ ଜାଣନ୍ତି, ଆମେ ରହିନୁ 20 25 ବର୍ଷ ରହିନୁ। ନବୀନ ପଟ୍ଟନାୟକ ଆସିଲା କୋଉଠି ବିଜୁ ପଟ୍ଟନାୟକ ଏଠିକି ଜନତା ମଇଦାନକୁ, ପଟ୍ଟା ସାଲେ ସେ ପଟ୍ଟା ଦେବ, କାହିଁ ପଟ୍ଟା କାହିଁ କୁଆଡ଼େ ଗଲା? ମିଟିଂ ଭୋଟ ଭାଇ ଆପଣ କହିଲେ ସାଲେ ସେ ଯେତିକି ଅଛନ୍ତି ସେମିତି ପଟ୍ଟା ମିଳିବ, କାହିଁ ପଟ୍ଟା ମିଳିଲା?
କଣ କହିବେ, କ'ଣ ଆଲୋଚନା ହେଲା?
ଆମର ଆଲୋଚନା ସାର୍, ଆମକୁ ସ୍ଥାନ ଦିଅନ୍ତୁ, ଘର ତିଆରି କଲା ପରେ ଆମେ ଘର ଚେଞ୍ଜ କରି ଆମେ ପଳଉ ସାର୍। ଆଉ କିଛି ନ ହେଇକିରି ଆମେ ପିଲା ଛୁଆ ଧରି କୁଆଡ଼େ ଯିବୁ? କୋଉ ଜଙ୍ଗଲ?
ଆସିଥିଲେ ସେଦିନ, ସେ ବିଷୟରେ କିଛି ଆଲୋଚନା ହେଲାନି? ଉଚ୍ଛେଦ କରିବା ପାଇଁ ଡାଇରେକ୍ଟ କହିଲେ?
ହଁ, ଉଠିବା ପାଇଁ କହିଲେ ପରେ ଆମକୁ, ଉଠ, ଯାହା ଅଛି ସବୁ ଜିନିଷ ଖାଲି କର, ନାଇଁ କ୍ଷତି ହେଲେ ଆମର ସରକାର ଦାୟୀ ନାହିଁ ବୋଲି କହିଲେ। ଆମେ କ'ଣ କରିବୁ? ଯାହା ଅଛି।
ଅବଶ୍ୟ ଆପଣ କେତେ ବର୍ଷ ହେଲା ଏଠି ରହିଲେଣି, ଯାହାକୁ ନେଇକି ଆଜି ଗୋଟେ ମୋଟାମୋଟି ଡିମାଣ୍ଡ କରୁଛନ୍ତି, ଯେଉଁ ନିଜେ ଆସିଥିଲେ, ଡିସିପି ଆସିଥିଲେ, ବିଏମ୍ସି କମିଶନର ଆସିଥିଲେ, ଆଡ଼ିସନାଲ କମିଶନର ଆସିଥିଲେ, ଏବଂ କ'ଣ ସବୁ ଆଲୋଚନା ହେଲା? କ'ଣ ଆଗରୁ ଆଲୋଚନା ହେଇଥିଲା ଆପଣଙ୍କୁ ଜାଗା ଦେବା ପାଇଁ?
ସାର୍, ଆଗରୁ ଆଲୋଚନା ହେଇଥିଲା। ଆମର କେତେ ଜଣ ମୁଖିଆ ନେଇକି କମିଶନର ଆଲୋଚନା କରିଥିଲେ। ସେ ଆଲୋଚନା କରିଥିଲେ ମାନେ ଥଇଥାନ ଦେବେ ବୋଲି। ସେ ପାର୍ଟିରେ କହିଲେ, ସେ ଲିଖିତ ଆକାର କିଛି ଦଉନାହାନ୍ତି। ଆମ ମୁରବୀମାନେ ଯାଇଥିଲେ ଆଲୋଚନା କରିବାକୁ, ହେଲେ ସେ ସଠିକ ସିଏ ଆମକୁ ଲିଖିତ ଆକାର କିଛି ଦେଲେନି କି ଆମେ କାଗଜରେ କିଛି କାଗଜପତ୍ର ଲେଖିକି ଆମକୁ ଆଲୋଚନା ଦେଲେ ଆମେ ହେଠୁ। ଇଆଡ଼େ କମିଶନର କହୁଛି ଆପଣମାନେ ସରକାର ସହରର ଗୋଟେ ଅଙ୍ଗ, ତାହେଲେ ସହରର ଅଙ୍ଗ କହୁଛନ୍ତି, ଇଆଡ଼େ ଆମକୁ ଅଚାନକ ହଟେଇ ଦଉଛନ୍ତି। ଇଏ କି କଥା? ଆମେ ଜମା ଛାଡ଼ିବୁନି। କୁଆଡ଼େ ଯିବୁ? ବର୍ତ୍ତମାନ ଆମର କିଛି ନାହିଁ। ଭୁବନେଶ୍ୱର ଆସିକି ଆମେ ପିଲା ଛୁଆ ବାହା ହେଇଗଲେ, ଏପଟେ ରହିଛୁ। ଆମ ଦିନ ମଜୁରିଆ ଲୋକ, ସହରରେ କାମ କରୁଛୁ। ଆମର ଦାବି ପୂରଣ ହେଇଯାଏ ନ ଯିବା ଯାଏ ଆମେ ଲଢ଼େଇ ଜାରି ରହିବୁ।
ଆପଣ ଜଣେ କଲେଜ ଷ୍ଟୁଡେଣ୍ଟ, କ'ଣ ପଢ଼ୁଛନ୍ତି? ଗୋଟେ ସଭ୍ୟ ସମାଜରେ ଯେଉଁ ମୁହାଁମୁହିଁ ସାମ୍ନା ହେଉଛି, କେତେ ଦୂର ଗ୍ରହଣୀୟ ହେଉଛି? ବନ୍ଧୁକ ଏବଂ ଏପଟେ ଲାଠି, ଏପଟେ ବାଡ଼ି, ଏପଟେ ତୀର, କେତେ ଦୂର ସମୀଚୀନ?
ସେମିତି ତ ହବା ଦରକାର ନୁହେଁ, କିନ୍ତୁ ସରକାର ବୁଝୁନାହାନ୍ତି ଯେହେତୁ ଗରିବ ଲୋକଙ୍କ କଥା, ତ ଆମେ କ'ଣ କରିପାରିବା? ଆମେ ବି ତ ସରକାର କହିଲେ, ମାନେ ବିଡ଼ିଏ ବିଏମସି ଅଫିସ ବାଲା କହିଲେ କି ଦଶମ ପରୀକ୍ଷା ପରେ ଘର ଭଙ୍ଗା ଷ୍ଟାର୍ଟ ହବ, ତ ତାପରେ ବି +2 ସେକେଣ୍ଡ ଇୟର ଏକ୍ଜାମ ଷ୍ଟାର୍ଟ ହେଉଛି। ସେମାନେ କ'ଣ କରିବେ? ସେମାନେ କୋଉଠି ପାଠ ପଢ଼ିବେ? କେମିତି ଏକ୍ଜାମ ଦେବେ? ତାଙ୍କ କ୍ୟାରିୟର ବି ନଷ୍ଟ ହେଇଯିବ।
କେତେ କଷ୍ଟ ହେଉଛି?
କଷ୍ଟ ତ ବହୁତ ହବ, କାନ୍ଦ ବି ଲାଗି ସାରିଲାଣି ଆମକୁ।
ନିଜ ଭିଟାମାଟିରେ ରହୁଛନ୍ତି ଆପଣ, ଭିଟାମାଟି ଛାଡ଼ିବେ ପୋଲିସ ପ୍ରଶାସନ କହୁଛି, ଦୁଃଖ ଲାଗୁଛି?
ବହୁତ ଦୁଃଖ ଲାଗୁଛି ସାର୍।
ନିହାତି ଭାବରେ ଆପଣ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ଯେତେବେଳେ ଏମାନେ ଏଠି 30 ବର୍ଷରୁ ଅଧିକ ସମୟ ଧରି ରହିସାରିଲେଣି, ଗୋଟେ ପଟେ ଆଲୋଚନା ହେଉନି, ଏମାନେ ବର୍ତ୍ତମାନ ଛାଡ଼ିବା ପାଇଁ ପ୍ରସ୍ତୁତ, କିନ୍ତୁ 20 ଫୁଟ ବାଇ 30 ଫୁଟ କଥା ପଡ଼ିଛି, ଥଇଥାନ କଥା ପଡ଼ିଛି, ଲିଖିତ ପ୍ରତିଶ୍ରୁତି କଥା ପଡ଼ିଛି, ଯାହାକୁ ନେଇକି ଏଯାଏଁ ଗୋଟେ ସ୍ପଷ୍ଟୀକରଣ ଦେଉନାହିଁ ବିଡିଏ, ବିଏମ୍ସି ଏବଂ ଏନଫୋର୍ସମେଣ୍ଟ ଟିମ୍ ଯେଉଁଭଳି ଭାବରେ ଆସିଲା ଏବଂ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଲା, ଯାହାକୁ ନେଇକରି ଆପଣ ଦେଖୁଥିବେ ଯେଉଁ ବୋର୍ଡ଼ ଲେଖାଯାଇଛି ବସ୍ତି ଉଚ୍ଛେଦ ପରେ ପ୍ରତିବାଦର ବୈଠକ ପାଇଁ ଗୋଟେ ବୋର୍ଡ଼ ମଧ୍ୟ ମରାହେଇଛି। ଏଠି ଲକ୍ଷ୍ମୀପୁର ସାନ୍ତାଳୀ ବସ୍ତି ଲେଖାଯାଇଛି ଏବଂ ଏଇଠି ବର୍ତ୍ତମାନ ବୈଠକ ବସୁଛି। ବୈଠକରେ ଯେଉଁମାନେ ଅଛନ୍ତି ବସ୍ତିର ସ୍ଥାନୀୟ ନେତୃତ୍ୱ ସମସ୍ତେ ସାମିଲ ହେଉଛନ୍ତି। ତେଣୁ ଯଦି ଠିକଣା ଢଙ୍ଗରେ ଠିକଣା ଭାବରେ ଏମାନଙ୍କୁ ଥଇଥାନ ନ କରାଯାଏ, ଏମାନେ ଏଇଭଳି ଭାବରେ ପ୍ରତିବାଦ କରିବେ। ତେଣୁ ଯେତେବେଳେ ଆପଣ ଏଠି ବୈଠକରେ ବର୍ତ୍ତମାନ ବସିଥିଲେ, ବୈଠକରେ ତ ନିଶ୍ଚିତ ଭାବରେ ଆଲୋଚନା ହେଇଛି, ଆଗକୁ ବର୍ତ୍ତମାନ ଭୂମିକା କ'ଣ ରହିବ?
ଆଗକୁ ଭୂମିକା ସରକାର ସହିତ ତ ଆମେ ଲିଖିତ ଆକାର ଦେଇଛୁ, ସରକାର ଏବେ କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ଏଇଆ ଆଉ।
ତେବେ ମୋଟାମୋଟି ଶୁଣୁଥିଲେ ସରକାରଙ୍କୁ ଏମାନେ ଲିଖିତ ଭାବରେ ଅବଗତ କରାଇଛନ୍ତି ଏବଂ ଏମାନେ ମଧ୍ୟ ଆଶା ରଖିଛନ୍ତି ଯେ ଏମାନଙ୍କ ଦାବିକୁ ଯଥାର୍ଥ ବୋଲି ପ୍ରଶାସନ ଗ୍ରହଣ କରୁ।
ଆଶା ରଖିଛନ୍ତି ସୁମନ୍ତ ଯେ ସେମାନଙ୍କର ଯେଉଁ ଦାବି ରହିଛି ସେ ଦାବିକୁ ସରକାର ଶୁଣିବେ, ପ୍ରଶାସନ ଶୁଣିବେ ଏବଂ ଉଚ୍ଛେଦ ପ୍ରକ୍ରିୟାକୁ ବର୍ତ୍ତମାନ ସ୍ଥଗିତ ରଖିବେ। ତେବେ ପରବର୍ତ୍ତୀ ସମୟରେ କ'ଣ ଚିତ୍ର ଆସୁଛି ସେ ବାବଦରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ। ସୁମନ୍ତ ସୁନ୍ଦରାୟ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଭୁବନେଶ୍ୱରର ସାନ୍ତାଳ ଏବଂ ବୀରବର୍ସା ବସ୍ତିରେ କିଭଳି ଭାବରେ ବସ୍ତି ବାସିନ୍ଦାଙ୍କର ପ୍ରତିକ୍ରିୟା ଥିଲା ଏବଂ କ'ଣ ସେମାନଙ୍କର ପ୍ରମୁଖ ଦାବି ରହିଛି ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଗଞ୍ଜାମ ଜିଲ୍ଲାର ଗାଁ ଗହଳି, ସହରାଞ୍ଚଳ ସବୁଠି ଛତୁ ଫୁଟିଲା ଭଳି ଖୋଲିଛି ଘରୋଇ ବିଦ୍ୟାଳୟ। ହେଲେ କିନ୍ତୁ ଘରୋଇ ବିଦ୍ୟାଳୟ ଉପରେ ଆଜି ପର୍ଯ୍ୟନ୍ତ ସେମିତି ଆଖି ଦୃଶିଆ ରୋକ ଲାଗିପାରିନାହିଁ। ଭଙ୍ଗା ଦଦରା ଅଟୋରିକ୍ସା ସାଙ୍ଗକୁ ଟାଟା ଏସି ଗାଡ଼ିରେ ଅତି ବିପଜ୍ଜନକ ଅବସ୍ଥାରେ ପିଲାଙ୍କୁ ବୁହାଯାଉଛି। 5 ଦିନ ତଳେ ଦିଗପହଣ୍ଡି ସହରର ନିକଟରେ ଏକ ଘରୋଇ ଅଟୋରିକ୍ସାରୁ ପଡ଼ି ଜଣେ କୋମଳମତୀ ଶିଶୁର ମୃତ୍ୟୁ ହୋଇଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ ବି ପ୍ରଶାସନ କି ବିଦ୍ୟାଳୟ କର୍ତ୍ତୃପକ୍ଷ କାହାରି ବି ନଜର ପଡ଼ିଲା ନାହିଁ। ସମସ୍ୟା ନେଇ ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଅଜିତ ଦାସ।
ରାଜ୍ୟର ସମସ୍ତ ଅଞ୍ଚଳରେ ବର୍ତ୍ତମାନ ଘରୋଇ ବିଦ୍ୟାଳୟର ଛତୁ ଫୁଟିଲା ଭଳି ମଧ୍ୟ ବଢ଼ିବାରେ ଲାଗିଛି। ଅନେକ କ୍ଷେତ୍ରରେ ଦେଖିବା ସରକାରଙ୍କ ଗାଇଡ଼ଲାଇନକୁ ମଧ୍ୟ ସଠିକ ରୂପେ ପାଳନ କରୁନାହାନ୍ତି ଘରୋଇ ବିଦ୍ୟାଳୟମାନେ। ଏମିତିକି ଯେଉଁ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟକୁ ବୁହାଯାଇଥାଏ ସବୁ ଅଟୋ ରିକ୍ସା ଏବଂ ଭଙ୍ଗା ଦଦରା ଗାଡ଼ିରେ ବୁହାଯାଇଥାଏ। ଏମିତିକି ଅନେକ ସମୟରେ ମଧ୍ୟ ଛାତ୍ରଛାତ୍ରୀମାନେ ପ୍ରାଣ ହରାଇଥାନ୍ତି। ତେବେ ଆସିକାର କିଛି ବରିଷ୍ଠ ନାଗରିକ ଆମ ପାଖରେ ଅଛନ୍ତି, ସେମାନଙ୍କ ମୁହଁରୁ ପଚାରି ବୁଝିବା ଏ ନେଇ କ'ଣ କୁହନ୍ତି। କ'ଣ କହିବେ ସାର୍, ଘରୋଇ ବିଦ୍ୟାଳୟ ବର୍ତ୍ତମାନ ଛତୁ ଫୁଟିଲା ଭଳି ସବୁ ଅଞ୍ଚଳରେ, କିନ୍ତୁ ପ୍ରକୃତରେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଉଜ୍ଜଳ ହୁଏ ନା ତାଙ୍କ ଜୀବନ ପ୍ରତି ବିପଦ?
ନା, ବାସ୍ତବରେ କହିବାକୁ ଗଲେ ବର୍ତ୍ତମାନ ଯେ ଧରଣ ଭାବରେ ସ୍କୁଲ ଗୁଡ଼ିକ ବେଆଇନ ଭାବେ ଗଢ଼ି ତୋଳିଛି, ସେଇଗୁଡ଼ିକରେ ସରକାରଙ୍କର କଡ଼ାକଡ଼ି ନିର୍ଦ୍ଦେଶ, ଜିଲ୍ଲାପାଳଙ୍କର ତାଗିଦ ସତ୍ତ୍ୱେ ବି ସେମାନେ କୌଣସି ନିୟମକୁ ମାନୁନାହାନ୍ତି ଏବଂ ଶିକ୍ଷା ପରିବର୍ତ୍ତେ ସେମାନେ ସୁରକ୍ଷା ପ୍ରତି ଆଗ୍ରହ ହେବା ଉଚିତ ଏବଂ ପ୍ରଥମେ ସୁରକ୍ଷା ତାପରେ ଶିକ୍ଷା, ଏ କଥାକୁ ସେମାନେ ନିଶ୍ଚିତ ରୂପେ ମନକୁ ଆଣି ସ୍କୁଲ କାର୍ଯ୍ୟ କରିବା କଥା। କିନ୍ତୁ ସେମାନେ ସୁରକ୍ଷାଟାକୁ ଛାଡ଼ିଦେଇ ଅନ୍ୟ ଦିଗରେ ସେମାନଙ୍କ ମନ ବିତାଇଥିବା ଯୋଗୁଁ ଏହି ଧରଣର ଦୁର୍ଘଟଣା ଘଟିବାକୁ ଯାଉଛି।
ଗଞ୍ଜାମ ଜିଲ୍ଲାର ପ୍ରାୟ ସବୁ ସ୍କୁଲରେ କିନ୍ତୁ ପିଲାଙ୍କୁ ନେବା ଆଣିବା କରିବା ପାଇଁ ସଠିକ୍ ବନ୍ଦୋବସ୍ତ କରିନାହାନ୍ତି, ଯଦ୍ୱାରା ଅଟୋରେ ବୁହା ହେଉଛି। ଆଉ ସୁରକ୍ଷିତ ବୋଲି ଏଠି କିଛି ନାହିଁ। ପିଲାମାନେ ଏଠି ତଳେ ପଡ଼ିକିରି ମରିବାଟା ହିଁ ସାର।
ଆପଣ କ'ଣ କହିବେ ସାର୍, ଆପଣମାନେ ଯେତେବେଳେ ପିଲାଙ୍କୁ ବିଦ୍ୟାଳୟରେ ଜଏନ୍ କରନ୍ତି ସେ ସମୟରେ ଗାଡ଼ି ଫିଜ୍ ମଧ୍ୟ ବନ୍ଧା ଯାଇଥାଏ, କିନ୍ତୁ ବର୍ଷ ତମାମ ପ୍ରକୃତରେ ପିଲା ସଠିକ ଗନ୍ତବ୍ୟ ସ୍ଥଳରେ ପହଞ୍ଚିପାରେ ନା ଆପଣଙ୍କ ଆଖି ରହିଥାଏ ପିଲା?
ନାଇଁ, ମୋ ସାଇଡ଼ରୁ ଯଦି ମୁଁ କହିବି ତାହେଲେ ପ୍ରଶାସନଙ୍କର ବହୁତ ଭୁଲ। କାରଣ ନା ଏତେ ଛତୁ ଫୁଟିଲା ଭଳିଆ ସ୍କୁଲ ପ୍ରଥମେ ଖୋଲୁଛି କାହିଁକି? ଯଦି ବା ଖୋଲୁଛି ତାର କିଛି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ତାର କୌଣସି ବାହ୍ୟ ମାନେ ସୁବିଧା କିଛି ନଥାଇକିରି ଯଦି ସେମାନେ ଖୋଲୁଛନ୍ତି କି ବିଚ୍ ରାସ୍ତା ଉପରେ ସେମାନେ ଆକ୍ସିଡେଣ୍ଟ ହେଉଛି, ପିଲାମାନଙ୍କର ବହୁତ ଅସୁବିଧା ହେଉଛି, ତାହେଲେ ତାର ଦାୟୀ କିଏ?
ସେମାନେ କହିବା କଥା କି ସେମାନଙ୍କୁ ଗାଡ଼ି ଟ୍ରାନ୍ସପୋର୍ଟ ତାଙ୍କୁ ଲସ୍ ହୁଏ। ଯଦି ବି ଲସ୍ ହୁଏ, ସ୍କୁଲର ପ୍ରଫିଟ୍ ଯେଉଁ ହୁଏ ସେଇ ପ୍ରଫିଟ୍ରୁ ସେମାନେ ପ୍ରଥମେ ସେଫ୍ଟିଟା ଦେଖିବା କଥା, ନା କି ଗୋଟେ ଟାଟା ମ୍ୟାଜିକ୍ ଯେଉଁଥିରେ କି 6 କି 7 ଜଣ ଯିବା କଥା, ସେଥିରେ 30 ଜଣ ଯାଉଛନ୍ତି କି 35 ଜଣ ପିଲା ସେ ଭିତରେ ଯାଉଛନ୍ତି। ଆମର ବାପା ମା ଅଭିଭାବକମାନେ ବି ଜାଣୁଛନ୍ତି ତାଙ୍କ ପାଖରେ କିଛି ଉପାୟ ନାହିଁ।
ଆଉ ସ୍କୁଲ ବାଲାଙ୍କୁ ଜଣେଇଲେ ବି ସେମାନେ କେହି କିଛି କହିବାକୁ ନାହିଁ। ମଝିରେ ଆସିଥିଲା କି ସେମାନେ ଆସିଲେ 8-10 ମାସ ତଳେ, ସ୍କୁଲ ଯାକୁ ଚେକ୍ ଚାକ୍ କଲେ, ଗାଡ଼ି ଦେଖିଲେ ଠିକ୍ ଅଛି ଠିକ୍ ନାହିଁ, କେତେଟା ଗାଡ଼ି ବନ୍ଦ ହେଲା। ତ ଯେଉଁ 15 ଦିନ ପରେ ଆଉଥରେ ସେଇ ଗାଡ଼ି ରୁଟ୍ରେ ଚାଲିଲା, ସେଇ ଗାଡ଼ି ଚାଲୁଛି ଆଉ ଚାଲିବ।
ପ୍ରଶାସନ ଠିକ୍ ଭାବେ ଯଦି ତଦନ୍ତ କରିଥାନ୍ତେ, ଆଜି ଟ୍ରାଫିକ୍ ନିୟମ କଡ଼ାକଡ଼ି ଭାବେ ଚାଲିଛି। ଯଦି ଟ୍ରାଫିକ୍ ନିୟମର କଡ଼ାକଡ଼ି ଚାଲିଛି, ସିଟ୍ ବେଲ୍ଟ ପିନ୍ଧିଲେ ଯଦି ଫାଇନ୍ ପଡ଼ୁନି, ତାହେଲେ ସିଟ୍ ବେଲ୍ଟ ପିନ୍ଧିଲେ ଯଦି ଫାଇନ୍ ପଡ଼ୁଅଛି, ତାହେଲେ ଗୋଟେ ଗାଡ଼ିର ସବୁ ଗାଡ଼ିର ରେଜିଷ୍ଟ୍ରେସନ ଆରସିରେ ଲେଖା ହେଇଥାଉଛି କେତେ ଜଣଙ୍କ ତାର କାପାସିଟି ଅଛି ନେବା ପାଇଁ। ଯଦି ତାଠୁ ଅଧିକ ଲୋକ ଯାଉଛନ୍ତି କିମ୍ବା ଛୁଆ ଯାଉଛନ୍ତି, ତ ପ୍ରଶାସନକୁ କାହିଁ ଦେଖାଯାଉନି ଏ ଜିନିଷ? ବୋଧହୁଏ ସ୍କୁଲ ସହିତ ତାଙ୍କର କ'ଣ ସଲାସୁତୁରା ଥାଇପାରେ। ଏଜୁକେସନ୍ ଡିପାର୍ଟମେଣ୍ଟକୁ କିମ୍ବା କୌଣସି ଗୋଟେ ସଂସ୍ଥାକୁ ଦାୟିତ୍ୱ ଦେଇ ଯଦି ଠିକ୍ ଭାବେ ପୁଙ୍ଖାନୁପୁଙ୍ଖ ଭାବେ ଏହାର ତଦନ୍ତ କରି କେମିତି ଏହି ଦୁର୍ଘଟଣା ଗୁଡ଼ିକୁ ରୋକାଯାଇପାରିବ, ସେ ଉପରେ କାମ କରିଥିଲେ ଭଲ ହେଇଥାନ୍ତା।
ଆପଣ କ'ଣ କହିବେ ଆଜ୍ଞା, ପିଲାଙ୍କ ଭବିଷ୍ୟତ ନେଇ ଆପଣ ତ ପ୍ରତ୍ୟେକ ଦିନ ବୁଲନ୍ତି, କେମିତି ଯାତାୟାତ କରନ୍ତି ପିଲାମାନେ?
କାହିଁକିନା ମୁଁ ମୋର ବି ଛୁଆ ଗୋଟେ ଆର୍ୟନ ପବ୍ଲିକ ସ୍କୁଲ ଯାଉଛି। ମୋର ସିଏ ସ୍କୁଲ ବାହାରିଲେ ଆଉ ଥରେ ସ୍କୁଲ ଫେରିଲା ପର୍ଯ୍ୟନ୍ତ ମୋର ଆଖି ସେପଟେ ଥାଏ। ମୁଁ ଯାହା ଦେଖିଛି, ମୋ ବି ପୁଅ ସେ ଯେଉଁ ଗାଡ଼ିରେ ଯାଉଛି, କାପାସିଟିରୁ ଅଧିକରେ ଯାଉଛି। ସେଥିପାଇଁ ଭୟଟା ଲାଗି ରହୁଛି। ଯେଉଁ ଗଞ୍ଜାମ ଜିଲ୍ଲାରେ ଏବେ ଯେଉଁ ଘଟିଲା, ବହୁତ ଦୁଃଖ ଲାଗିଲା ଜିନିଷଟା। ସେଥିପାଇଁ ଆମକୁ ବି ଭୟ ଲାଗୁଛି ଯେ ପ୍ରଶାସନ ଯେଉଁ ଗୋଟେ ଦିନ ଚେକଅପ୍ କରିଦେଉଛି, ଗାଡ଼ି ମାନଙ୍କୁ ଦେଖିଦେଉଛି, ପନିସମେଣ୍ଟ ଦେଇଦେଉଛି, ଆଉ ଥରେ ମାସେ ପରେ ଆଉ ଥରେ ଯେଉଁଟା ସେଇଟା ହେଉଛି। ସେଥିପାଇଁ ଆ ପାଇଁ ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ ନେଇକିରି ଯଦି ଗାଡ଼ିମାନଙ୍କୁ ଯଦି ଚେକଅପ୍ କରିକିରି ଯଦି କିଛି କରିପାରିବ, ମୁଁ ଭାବୁଛି କିଛି ମାତ୍ରାରେ କମିପାରିବ ଏଇଟା।
ନିଶ୍ଚିତ ଭାବେ ଯାହା କହୁଥିଲେ, ପିଲାଙ୍କ ଭବିଷ୍ୟତକୁ ନଜରକୁ ଦେବାକୁ ହେଲେ ରାଜ୍ୟ ସରକାର ଏଥିପ୍ରତି ସ୍ୱତନ୍ତ୍ର ଏକ ଆଇନ ପ୍ରଣୟନ କରିବା ଆବଶ୍ୟକ ଏବଂ କଡ଼ାକଡ଼ି ଭାବେ ମଧ୍ୟ ନିୟମକୁ ପାଳନ କରାଯିବା ଆବଶ୍ୟକ ଏବଂ ଆବଶ୍ୟକ ସଂଖ୍ୟକ ଠାରୁ ଅଧିକ ପିଲାଙ୍କୁ ନେଉଥିବା ସମସ୍ତ ଗାଡ଼ିକୁ ମଧ୍ୟ ପୋଲିସ ପ୍ରଶାସନ ହେଉ କିମ୍ବା ଏଜୁକେସନ ଡିପାର୍ଟମେଣ୍ଟ ମଧ୍ୟ ଜବତ କରିବାର ଆବଶ୍ୟକତା ରହିଛି, ଯାହାରି ଫଳରେ ଶିଶୁମାନଙ୍କ ଉଜ୍ଜଳ ଭବିଷ୍ୟତ ଗଠନ କରିବାରେ ସକ୍ଷମ ହୋଇପାରିବ। ଗଞ୍ଜାମ ଜିଲ୍ଲା ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସ୍ୱାଗତ। ମା ଝିଅ ଡବଲ ମର୍ଡର ଘଟଣାର ରହସ୍ୟ ଖୋଲିବାକୁ ଛତିଶଗଡ଼ ପୋଲିସର ପ୍ରୟାସ। ସେପଟେ ଏହି ମାମଲାରେ ଦିନକୁ ଦିନ ଆସୁଛି ନୂଆ ଟ୍ୱିଷ୍ଟ। ମା ଝିଅ ହତ୍ୟାକାଣ୍ଡ ମାମଲାରେ ରାୟଗଡ଼ ପୋଲିସ ଅନୁପ ସାୟକୁ 3 ଦିନିଆ ରିମାଣ୍ଡରେ ନେଇଥିବା ବେଳେ ଆଜି ରିମାଣ୍ଡ ଅବଧି ସରୁଛି। ସେପଟେ ଅନୁପ ସାଏ ଏବଂ ତାଙ୍କର ସହଯୋଗୀ ଡ୍ରାଇଭର ବର୍ଦ୍ଧନ ଟପୋକୁ ରିମାଣ୍ଡରେ ଆଣି ପଚରାଉଚରା ଚଳାଇଥିବା ବେଳେ ଅନୁପଙ୍କର ନାର୍କୋ ଟେଷ୍ଟ ଆବେଦନକୁ ନେଇ ମୁହାଁମୁହିଁ ହୋଇଛନ୍ତି ସରକାରୀ ଓକିଲ ଓ ଅନୁପଙ୍କ ସପକ୍ଷରେ ଲଢୁଥିବା ଓକିଲ। ସେପଟେ ରାୟଗଡ଼ ପୋଲିସ ନାର୍କୋ ଟେଷ୍ଟ ଉପରେ ବେଶୀ ଜୋର ଦେଇଛି। ଛତିଶଗଡ଼ରେ 2016ରେ ହୋଇଥିବା ଡବଲ ମର୍ଡର ଘଟଣାରେ ସବୁ ଲିଙ୍କ ଯୋଡ଼ିବାକୁ ଚେଷ୍ଟା କରୁଛି ପୋଲିସ। ପୂର୍ବତନ ବିଧାୟକ ଅନୁପ ସାଏ ଏବଂ ତାଙ୍କ ଡ୍ରାଇଭରକୁ ଛତିଶଗଡ଼ ପୋଲିସ ଗିରଫ କରିଛି। ତେବେ ହତ୍ୟାକାଣ୍ଡରେ ବ୍ୟବହୃତ ବୋଲେରୋ ଏବଂ ଲୁହା ରଡ୍କୁ ଜବତ କରିବା ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି। ଆଉ ଏଥିପାଇଁ ଛତିଶଗଡ଼ ପୋଲିସ ଟିମ୍ ଓଡ଼ିଶା ଆସି ବିଭିନ୍ନ ସ୍ଥାନରେ ତଦନ୍ତ ଜାରି ରଖିଛନ୍ତି। ଅନ୍ୟପଟେ ହତ୍ୟାକାଣ୍ଡର ପୂର୍ବଦିନ କଳ୍ପନା ଦାସ ଓ ତାଙ୍କ ଝିଅ ଝାରସୁଗୁଡ଼ାର ଏକ ହୋଟେଲରେ ରହିଥିବା ନେଇ ରାୟଗଡ଼ ପୋଲିସ ନିକଟରେ ଠୋସ୍ ପ୍ରମାଣ ଲାଗିଛି। ଅନ୍ୟପଟେ ହତ୍ୟାକାଣ୍ଡରେ ବ୍ୟବହୃତ ବୋଲେରୋ ଗାଡ଼ି ପୋଲିସ ସ୍କାନରରେ ରହିଥିବା ବେଳେ ଗତ ବୁଧବାରଠାରୁ ପୋଲିସ ଇନୋଭାକୁ ନିଜ କବ୍ଜାକୁ ନେଇସାରିଛି। ଅପରପକ୍ଷେ ଡ୍ରାଇଭର ବର୍ଦ୍ଧନ ଟପୋର ରିମାଣ୍ଡ ଅବଧି ଶେଷ ହେବା ପରେ ଗୁରୁବାରଠାରୁ ତାକୁ ପୁଣି ନ୍ୟାୟିକ ରିମାଣ୍ଡରେ ଜେଲ୍ ପଠାଇ ଦିଆଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, ବର୍ତ୍ତମାନ କଣ ଡେଭଲପମେଣ୍ଟ ଅଛି ଘଟଣାରେ, କଣ ବର୍ତ୍ତମାନ ଅପଡେଟ୍ ଆସୁଛି? ଯଦିଓ ନାର୍କୋ ଟେଷ୍ଟକୁ ନେଇକିନା କଣ ବର୍ତ୍ତମାନ ସୂଚନା ରହୁଛି, ସବିଶେଷ ତଥ୍ୟ?
ସିନ୍ଧା, ଦେଖନ୍ତୁ, ଏଇ ହାଇ ପ୍ରୋଫାଇଲ ଡବଲ ମର୍ଡର ଘଟଣା ସମଗ୍ର ଘଟଣାକ୍ରମ ଉପରେ ନେଇକରି ସୂଚନା ଦେବାକୁ ଚାହେଁ ଯେ ବର୍ତ୍ତମାନ ସୁଦ୍ଧା ଛତିଶଗଡ଼ ପୋଲିସ ପକ୍ଷରୁ ନାର୍କୋ ଟେଷ୍ଟ ପାଇଁ କୋର୍ଟରେ ଆବେଦନ କରାଯାଇ ନାହିଁ। ଯେହେତୁ ପ୍ରଥମେ ସରକାରୀ ଓକିଲ କହିଥିଲେ ଯେ ନାର୍କୋ ଟେଷ୍ଟର ଶୁଣାଣି ହେବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଅନୁପ ଓକିଲ ବିଜୟ ସରାଫ ସେ ସିଧାସଳଖ ଖଣ୍ଡନ କରିଥିଲେ। ଏ ନେଇକରି ଅଲରେଡି ଆଜି ବିଲାସପୁର ରେଞ୍ଜ କାବ୍ରା ଯେଉଁ ଅଛନ୍ତି, ପ୍ରିୟାଂଶୁ କାବ୍ରା, ସେ ମଧ୍ୟ ସୂଚନା ଦେଲେ ଯେ ନାର୍କୋ ଟେଷ୍ଟ ପାଇଁ ଆବେଦନ କରାଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆବେଦନ କରାଯିନି। ଏବେ ସମଗ୍ର ଘଟଣା ଉପରେ ଯଦି ଆମେ ନଜର ପକେଇବା ତ ଛତିଶଗଡ଼ ପୁଲିସ ପାଇଁ ବର୍ତ୍ତମାନ ସବୁଠୁ ବଡ ଚ୍ୟାଲେଞ୍ଜ ହେଉଛି, ଯେହେତୁ ଏଇ ହତ୍ୟାକାଣ୍ଡରେ କୌଣସି ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି, I witness ନାହାନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ହତ୍ୟାକାଣ୍ଡରେ ବ୍ୟବହୃତ ବୋଲେରୋକୁ ଠାବ କରାଯାଇ ପାରିନି। ସବୁଠୁ ବଡ କଥା ହେଲା ଯେ କଳ୍ପନାଙ୍କର ପରିବାର ଲୋକ।
ଯେତେ ତମେ ପୋଲିସକୁ ସହଯୋଗ କରିବା କଥା ସେତେ ସେ ପରିମାଣର ସହଯୋଗ କରୁନାହାନ୍ତି। ଯେହେତୁ କଳ୍ପନା ତାଙ୍କ ଯେଉଁ ପରିବାର ସଦସ୍ୟ, ଯେଉଁ ତାଙ୍କ ଦୁଇଟି ଭଉଣୀ ଆଉ ଗୋଟେ ଭାଇ ଭାଉଜ ଯେଉଁ ଅଛନ୍ତି, ତାଙ୍କ ସହିତ ତ ସମ୍ପର୍କ ନଥିଲା, କିନ୍ତୁ ତାଙ୍କ ବାପା ଯେଉଁ ଅଛନ୍ତି ରୁଦ୍ରାକ୍ଷ ଦାସ, ତାଙ୍କ ସହିତ ସମ୍ପର୍କ ଥିଲା। କିନ୍ତୁ ରୁଦ୍ରାକ୍ଷ ଦାସ କଳ୍ପନା ଏବଂ ଅନୁପ ମଧ୍ୟରେ ଅନେକ ତଥ୍ୟ ଜାଣିଛନ୍ତି, କିନ୍ତୁ ବର୍ତ୍ତମାନ ସେ ଯେହେତୁ ଗୋଟେ ଟୁରରେ ଅଛନ୍ତି, ତୀର୍ଥ ଭ୍ରମଣ ପାଇଁ ଯାଇଛନ୍ତି, ଆମେ ତାଙ୍କୁ ଯୋଗାଯୋଗ ହେଲେ କରିଥିଲୁ। ପ୍ରଥମେ ନ୍ୟୁଜ 18 ଓଡ଼ିଆ ହିଁ ଯୋଗାଯୋଗ କରିଛି ତାଙ୍କୁ। ସେ ବର୍ତ୍ତମାନ ସାଉଥ ଇଣ୍ଡିଆରେ ଅଛନ୍ତି ଏବଂ ସେ ଆମ ପାଖରେ ଯାହା ସୂଚନା ଅଛି, ସେ ଓଡ଼ିଶାକୁ 27 ତାରିଖ ଫେରିବେ। ତ ସବୁଠୁ ବଡ଼ କଥା, ଏତେ ବଡ଼ ହାଇ ପ୍ରୋଫାଇଲ ଘଟଣାରେ ତାଙ୍କ ଝିଅ ଏବଂ ତାଙ୍କ ନାତୁଣୀଙ୍କ ମର୍ଡର ହେଲା ପରେ ମଧ୍ୟ ସେ ଝାରସୁଗୁଡ଼ାକୁ ନ ଆସିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଅନ୍ୟପଟେ ଆମେ ଯଦି ଦେଖିବା, ସମଗ୍ର ଘଟଣା ଉପରେ ନେଇକରି ଦେଖିବା ଯେ ପ୍ରଥମେ ଯେତେବେଳେ ସନ୍ତୋଷ କୁମାର ସିଂ ଗୋଟେ ବଡ଼ ତଥ୍ୟ ଦେଇଥିଲେ ଯେ 6ଟି ରାଜ୍ୟର 700 ଲୋକଙ୍କୁ ଜେରା କରିଛନ୍ତି। ସବୁଠୁ ବଡ଼ କଥା ହେଲା ଯେ କଳ୍ପନା ଦାସ ଯେଉଁ ମୋବାଇଲ ବ୍ୟବହାର କରୁଥିଲେ, ସେ ମୋବାଇଲ ହେଲେ ନ୍ୟୁଜ 18 ଓଡ଼ିଆ କୋଉ ମୋବାଇଲ ନମ୍ବର ବ୍ୟବହାର କରୁଥିଲେ ସେଟା ଠାବ କରିଛି। ଆମ ପାଖରେ ଯାହା ସୂଚନା ଅଛି, ହତ୍ୟାକାଣ୍ଡ ପରେ ସେ ମୋବାଇଲକୁ ଡିଆକ୍ଟିଭେଟ କରାଯାଇଥିଲା ଏବଂ 6 ମାସ ଆଗରୁ ସେ ମୋବାଇଲଟା ବର୍ତ୍ତମାନ ଆକ୍ଟିଭ ହେଇଛି। ସେଟା କେନ୍ଦ୍ରାପଡ଼ା ଅଞ୍ଚଳର ଜଣେ ବ୍ୟକ୍ତି ବ୍ୟବହାର କରୁଛନ୍ତି। ତ ପୋଲିସ ଯେଉଁ ଅଛି 65 ଏଭିଡେନ୍ସ ଆକ୍ଟରେ, ଯୋଉଟା କି କୋର୍ଟରେ ହେଲେ ଗ୍ରହଣୀୟ, ତ ସେ ମୋବାଇଲ, ଅନୁପ ମୋବାଇଲ ଏବଂ ଯୋଉ କଳ୍ପନା ବ୍ୟବହାର କରୁଥିଲେ ମୋବାଇଲ, ତାର ସିଡିଆର, ଏସଡିଆର ଏବଂ ଜିପିଏସ୍ ଲୋକେସନ ସବୁ ସେ ଡାଟା ସଂଗ୍ରହ କରିଛି। ଏବଂ ସବୁଠୁ ବଡ଼ କଥା ହେଲା, ଯେହେତୁ କଳ୍ପନାଙ୍କ ଝିଅ ଭୁବନେଶ୍ୱର ଏକ ପ୍ରତିଷ୍ଠିତ ସ୍କୁଲରେ ପାଠ ପଢୁଥିଲେ ଏବଂ ତାର ଲେଗାଲ ଗାର୍ଡିଆନ ନିଜେ ଅନୁପ ସାଏ ଥିଲେ, ତ ନିଶ୍ଚିତ ଭାବେ ଛତିଶଗଡ଼ ପୋଲିସ 2 ବର୍ଷ ଆଗରୁ ଯାଇକି ସଂଶ୍ଳିଷ୍ଟ ସ୍କୁଲକୁ ଯାଇକରି ଯେଉଁ କର୍ମଚାରୀ ଅଛନ୍ତି, ସ୍କୁଲର କର୍ମଚାରୀ ଅଛନ୍ତି, ପ୍ରିନ୍ସିପାଲ ଅଛନ୍ତି, ସମସ୍ତଙ୍କ ସହିତ ଜେରା କରି ତଦନ୍ତ କରିଛନ୍ତି। ଅନୁପ ସାଏ କାହିଁକି ଯେତେବେଳେ ସେ ଝିଅଟା ଖରା ଛୁଟି ପରେ ସେ ସ୍କୁଲକୁ ଆସିନି, କାହିଁକି ସେ ପୋଲିସକୁ ସୂଚନା ଦେଇନାହାନ୍ତି? ଅନେକ ତଥ୍ୟ ଅଛି। ସବୁଠୁ ବଡ଼ କଥା ହେଲା, ଯେହେତୁ ପ୍ରତ୍ୟକ୍ଷଦର୍ଶୀ ହିସାବରେ ଯେଉଁ ଘଟଣା ଦିନ ଯେଉଁ ଅଛନ୍ତି କଳ୍ପନା ଦାସଙ୍କ ଝିଅ ପ୍ରଭାତୀ ଦାସ ନିଜେ ଉପସ୍ଥିତ ଥିଲେ, ତ ସେଥିପାଇଁ ହିଁ ତାଙ୍କୁ ହେଲେ ମର୍ଡର କରାଯାଇଥିବା ଯାହା ସୂଚନା ମିଳୁଛି।
ତେବେ ଅନେକ ଗୁଡ଼ିଏ ତଥ୍ୟ ପ୍ରମାଣ ଯୋଗାଡ଼ କରିବାରେ ଲାଗିଛି ବର୍ତ୍ତମାନ ପୋଲିସ ଏବଂ ସେପଟେ କୋଉଠି ନା କୋଉଠି କଳ୍ପନାଙ୍କର ପରିବାର ଲୋକେ ଏବଂ ଅନୁପ ଏବଂ ବର୍ଦ୍ଧନ ଟପୋ ଯେ ଡ୍ରାଇଭର, ସିଏ କୋଉଠି ନା କୋଉଠି ପୋଲିସକୁ ସହଯୋଗ କରୁନାହାନ୍ତି। କିନ୍ତୁ ପୋଲିସ ବର୍ତ୍ତମାନ ତଥ୍ୟ ପ୍ରମାଣ ଯୋଗାଡ଼ କରିବାରେ ଲାଗି ପଡ଼ିଛି। ଯଦି ଚାର୍ଜସିଟ୍ ଦାଖଲ କରିବାକୁ ଅଳ୍ପ ସମୟ ମଧ୍ୟ, ଅଳ୍ପ ଦିନ ମଧ୍ୟ ବାକି ରହିଯାଇଛି। ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ବାରିକ ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅପଡେଟ୍ ସୂଚନା ଦେଉଥିଲେ ଆମକୁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଟିଭି ବିସ୍ଫୋରଣ ହୋଇ ଜଣେ ମୃତ। ସୁନ୍ଦରଗଡ଼ ଧରୁଆଡିହି ଥାନା ଅନ୍ତର୍ଗତ ଲହଣ୍ଡାବୁଡ଼ ଗାଁରେ ଘଟିଛି ଅଘଟଣ। ଗତକାଲି ଘଟିଛି ଏହି ଘଟଣା। ମୃତକ ହେଉଛନ୍ତି ବବି ନାୟକ। ବବି ଟିଭି ଦେଖିବା ସମୟରେ ହଠାତ୍ ଟିଭି ଫାଟି ଯାଇଥିଲା, ଫଳରେ ସେ ଜଳି ଯାଇଥିଲେ ଏବଂ ଘଟଣାସ୍ଥଳରେ ହିଁ ବବିଙ୍କର ଜୀବନ ଚାଲିଯାଇଥିଲା। ବବିଙ୍କ ସ୍ୱାମୀ ମଧ୍ୟ ଘଟଣାରେ ଆହତ ହୋଇଛନ୍ତି। ସର୍ଟ ସର୍କିଟ ଯୋଗୁଁ ଟିଭିରେ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ସୌଭାଗ୍ୟବଶତଃ ପାଖରେ ଥିବା ଶିଶୁର ଜୀବନ ବର୍ତ୍ତି ଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ଶ। ସୁଜିତ, କ'ଣ ଥିଲା ପୁରା ଘଟଣା ଏବଂ ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ସ୍ୱାମୀଙ୍କର ଏବଂ ତାଙ୍କର ଯୋଉ କୁନି ଶିଶୁ ରହିଛି ତାର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ରହିଛି?
ଦେଖନ୍ତୁ ସିଂହ, ଯଦି ଆମେ କହିବା ଗତକାଲି ବିଳମ୍ବିତ ରାତ୍ରିର କଥା, ଏଇଟା ଲହଣ୍ଡ ଧରୁଆଡିହି ଥାନା ଅନ୍ତର୍ଗତ ଲହଣ୍ଡାବୁଡ ଗ୍ରାମର ଘଟଣା। ଗୋଟିଏ ପରିବାର ଖାଇସାରିବା ପରେ ବସି ଟିଭି ଦେଖୁଥିଲେ। ଟିଭି ଦେଖିବା ସମୟରେ ସର୍ଟ ସାର୍କିଟ ହେବା ଫଳରେ ଟିଭିଟି ଫାଟି ଯାଇଥିଲା। ଫାଟିଯିବା ଫଳରେ ସାମ୍ନାରେ ବସିଥିବା ଯୋଉ ବବି ନାୟକ ରହିଛନ୍ତି, ବବି ନାୟକ ସେ ଗୁରୁତର ଭାବରେ ପୁରା ଜଳି ଯାଇଥିଲେ। ଜଳିଯିବା ଫଳରେ ଘଟଣାସ୍ଥଳରେ ହିଁ ବବିଙ୍କର ମୃତ୍ୟୁ ହେଇଯାଇଥିଲା। ଯୋଉ ରହିଛନ୍ତି ତାଙ୍କ ସ୍ୱାମୀ, ତାଙ୍କୁ ଯୋଉ ଜଳିଯିବା ଫଳରେ ତାଙ୍କ ସ୍ୱାମୀ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। ଉଦ୍ଧାର କରିବା ସମୟରେ ହିଁ ତାଙ୍କ ହାତ ଜଳି ଯାଇଥିଲା ଓ ପାଖରେ ଥିବା ଶିଶୁ ମଧ୍ୟ ଆଂଶିକ ଭାବରେ ଜଳି ଯାଇଥିଲା। ତ ଆମେ କହିବା ଘଟଣାସ୍ଥଳରେ ହିଁ ଯୋଉ ବବି ନାୟକ ରହିଛନ୍ତି, ବବି ନାୟକଙ୍କର ହିଁ ମୃତ୍ୟୁ ହେଇଥିଲା। ଯୋଉ ଟିଭି ଫାଟିଥିଲା, ଟିଭି ଫାଟିବାର ଆବାଜ ଶୁଣି ପାଖର ପଡିଶା ଲୋକ ମଧ୍ୟ ଆସିଥିଲେ, ପାଖକୁ ଆସିଥିଲେ ଓ ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ, ପୋଲିସ ଓ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ଆସି ତାଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରି ସୁନ୍ଦରଗଡ଼କୁ ପଠାଇଥିଲେ।
ତେବେ ସୁଜିତ, ବର୍ତ୍ତମାନ ଚିକିତ୍ସା କେମିତି ଚାଲିଛି?
ବର୍ତ୍ତମାନ ଯୋଉ ସ୍ୱାମୀ ଡିଲେଶ୍ୱର ନାୟକ ଓ 6 ମାସର ଶିଶୁକନ୍ୟା ରହିଛନ୍ତି, ତାଙ୍କୁ ଆଇଜିଏଚ୍, ଯୋଉ ଗୁରୁତର ଅବସ୍ଥାରେ ଥିଲେ, ତାଙ୍କୁ ଆଇଜିଏଚ୍ ରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କର ଅବସ୍ଥା ତ, ଛୁଆର ଅବସ୍ଥା ତ ଠିକ ଅଛି, କିନ୍ତୁ ତାଙ୍କ ସ୍ୱାମୀଙ୍କର ଅବସ୍ଥା ଟିକେ ମାନେ ସୁଧାର ଆସିନି କହିକି ଯାହା ଆମ ପାଖରେ ସୂଚନା ଅଛି।
ତେବେ ଚିକିତ୍ସା ବର୍ତ୍ତମାନ ଆଇଜିଏଚ୍ରେ ଚାଲିଛି। ବହୁତ ବହୁତ ଧନ୍ୟବାଦ। ସୁଜିତ ଶାହ ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଆମକୁ ଅପଡେଟ୍ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଭାବନୀୟ ଘଟଣା। ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ଏକ ଟ୍ରଲି ଉପରେ ରହିଛି ମହିଳାଙ୍କର ମୃତଦେହ। ସୂଚନା ଅନୁଯାୟୀ ଗତକାଲି ରାତିରେ ବିନିକାପଡ଼ାର ପୂଜା ସାହୁ ନାମକ ଜଣେ ମହିଳା ନିଆଁରେ ପୋଡ଼ି ଯାଇଥିଲେ। ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ନ ମିଳିବାରୁ ଏକ ଟ୍ରଲିରେ ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ତାଙ୍କୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ମହିଳାଙ୍କର ମୃତଦେହ ଟ୍ରଲି ଉପରେ ରହିଛି। ସେପଟେ ପୂଜାଙ୍କୁ ତାଙ୍କ ସ୍ୱାମୀ ପୋଡ଼ି ମାରିଦେଇଥିବା ବେନିକା ଥାନାରେ ଅଭିଯୋଗ କରିଛନ୍ତି। ସମସ୍ତ ସରିଛି, ଆମେ ତ କହିବୁ ଏଇଠି ରଖିବା। ନମସ୍କାର।